ଏମାନଙ୍କୁ ଡାକିକି ପାର୍ଟି ଅଫିସ୍ ଭିତରେ ମିଟିଂ କରିବାର ଉଦ୍ଦେଶ୍ୟ କ'ଣ ଥିଲା? କାଲି ଯଦି ସେ ପାର୍ଟି ଅଫିସ୍ ଭିତରେ ଗୋଟେ ଝିଅ ସହିତ କିଛି ଖରାପ କାମ ହେଇଥାନ୍ତା କି ସେ ଝିଅକୁ ସୌମ୍ୟାଶ୍ରୀ ଭଳିଆ ଗୋଟେ ଜାଲରେ ପକେଇକି ନିଆଁ ଲଗେଇ ଦେଇଥାନ୍ତେ, ତାହେଲେ ଦାୟୀ କିଏ ହେଇଥାନ୍ତା? ଆପଣମାନେ ପାର୍ଟି ଅଫିସରେ ଡାକିକି ମିଟିଂ କରିବାକୁ ଆପଣଙ୍କୁ ଅଧିକାର କିଏ ଦେଲା? ଆଜ୍ଞା ଦେଖନ୍ତୁ, ଛାତ୍ର ସଂଗଠନ କରିବା ସମସ୍ତଙ୍କର ଅଧିକାର, କିନ୍ତୁ ଛାତ୍ର ସଂଗଠନ କେଉଁଠି କରିବା ସେଇଟା ଗୋଟେ ବଡ଼ କୋଶ୍ଚିନ୍ ଆଜି ସୃଷ୍ଟି କରିଛି। ଆପଣମାନେ ଦେଖିଥିବେ ବିଗତ ଦିନରେ ସୌମ୍ୟାଶ୍ରୀଙ୍କ କେସ୍, ତାପରେ ଛାତ୍ରମାନଙ୍କର ଯେଉଁଭଳିଆ ଅସୁରକ୍ଷିତ ଅଛନ୍ତି ଛାତ୍ରଛାତ୍ରୀ, ତା ଉପରେ ପ୍ରତିଦିନ ଆପଣମାନେ ଗଣମାଧ୍ୟମରୁ ଶୁଣୁଥିବେ। କିନ୍ତୁ କାଲି ଭାରତୀୟ ଜନତା ପାର୍ଟିର କିଛି ଆଗଧାଡ଼ିର ନେତା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରୁ କିଛି ଛାତ୍ରୀମାନଙ୍କୁ ଡାକି ନିଜ ପାର୍ଟି ଅଫିସରେ ମିଟିଂ କରିଛନ୍ତି। ଆଜ୍ଞା, ମୁଁ ପଚାରିବାକୁ ଚାହେଁ, ଏ ଯେଉଁ ପାର୍ଟି ଅଫିସରେ ମିଟିଂ କରିବାର ଅଧିକାର ତାଙ୍କୁ କିଏ ଦେଲା? ଏବଂ ଏ ଛାତ୍ରଛାତ୍ରୀ ୟୁନିଫର୍ମରେ ଥାଇକି ଆପଣମାନେ ଦେଖୁଥିବେ ସାଇଡ଼୍ରେ କୌଣସି ପ୍ରକାର ଝିଅ ପିଲା ନାହାନ୍ତି, ଓନ୍ଲି ଛାତ୍ରୀ ଅଛନ୍ତି ଏବଂ ବଡ଼ ବଡ଼ ବାହାସ୍ଫୋଟ ମାରୁଛନ୍ତି ତାଙ୍କର ଆଗଧାଡ଼ିର ନେତା। ଆଜ୍ଞା, ପଚାରିବାକୁ ଚାହେଁ, ଏମାନଙ୍କୁ ସୁରକ୍ଷା କିଏ ଦେବ? ଆପଣ ଛାତ୍ର ସଂଗଠନ କରନ୍ତୁ ଆସିକି ୟୁନିଭର୍ସିଟି ଭିତରେ, ୟୁନିଭର୍ସିଟି ଭିତରେ ହଜାରେ ମିଟିଂ କରନ୍ତୁ, ଆମର କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏମାନଙ୍କୁ ଡାକିକି ପାର୍ଟି ଅଫିସ୍ ଭିତରେ ମିଟିଂ କରିବାର ଉଦ୍ଦେଶ୍ୟ କ'ଣ ଥିଲା? ସେ ଭିତରେ କ'ଣ ପାଇଁ ଏମାନଙ୍କୁ ଡାକିକି ଖାଇବାକୁ ଦିଆହେଲା? ସେମାନଙ୍କ ଉଦ୍ଦେଶ୍ୟ କ'ଣ ଥିଲା ତାଙ୍କୁ ପଚାରିବାକୁ ଚାହେଁ ଏବଂ କର୍ତ୍ତୃପକ୍ଷମାନଙ୍କୁ ଏବଂ ଭାଇସ୍ ଚାନ୍ସେଲରକୁ ମଧ୍ୟ ମୋର ପ୍ରଶ୍ନ ରହିବ, ଏ ବିଷୟରେ ସେ ଅବଗତ ଥିଲେ ନା ନାହିଁ? ଯଦି ସେ ଅବଗତ ଥିଲେ, ତାହେଲେ ଏପରି ଯେଉଁ ଅବ୍ୟବସ୍ଥା ଚାଲିଛି ୟୁନିଭର୍ସିଟିରେ ତା'ର ଦାୟୀ କିଏ ହେବ ଏବଂ ଏ ଅବ୍ୟବସ୍ଥାକୁ ରୋକିବା ପାଇଁ କଡ଼ା ପଦକ୍ଷେପ କ'ଣ ନିଆଯିବ, ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରକୁ ଏବଂ କର୍ତ୍ତୃପକ୍ଷମାନଙ୍କୁ ପଚାରିବାକୁ ଚାହେଁ। ଆଜ୍ଞା, ଅଧା ପିଲାଙ୍କୁ କୁହାଯାଇଛି ଆସ, ଫିଷ୍ଟ କରାହେଉଛି, ଖାଇବା ପିଇବା ଦିଆହେଉଛି, ଚିକେନ୍ ଭାତ ଦିଆହେଉଛି, ଆସନ୍ତୁ। କିନ୍ତୁ ସେଇଠି ପାର୍ଟି ଅଫିସ୍ ଭିତରେ ଚିକେନ୍ ଭାତ କିଏ ବାଣ୍ଟୁଛି ଆଜ୍ଞା? ସେ ନେତାମାନେ କିଏ ଯେ ଛାତ୍ରୀଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, କିନ୍ତୁ ଛାତ୍ରୀମାନଙ୍କୁ ନେଇକି ମିଟିଂ କରୁଛନ୍ତି? ଲାଜ ଲାଗିବା କଥା ଆଜ୍ଞା ସେମାନଙ୍କୁ। ଏବଂ ଯେଉଁ ଛାତ୍ରୀମାନେ, ଅଧା ଛାତ୍ରୀ ତା ଭିତରୁ ଜାଣିନାହାନ୍ତି, ତାଙ୍କୁ ଖାଲି କୁହାହେଇଛି, ଯେହେତୁ କିଛିଟା କଲେଜ ଝିଅମାନେ ଅଛନ୍ତି, ସେମାନଙ୍କୁ ନେଇକି ଯାଇଥିଲେ, ଆସ ଏଇଠି ଖାଇବା ପିଇବା ଅଛି, ଖାଇକି ଆସିବା କହିକି ନେଇକି ଯାଇକି ସେଇଠି ବିଜେପିର ଫ୍ରଣ୍ଟଲାଇନ୍ ଲିଡରମାନେ ବାହାସ୍ଫୋଟ ମାରୁଛନ୍ତି। ଆଜ୍ଞା, ସେଇଟା ହେଉଛି ବଡ଼ କୋଶ୍ଚିନ୍ କି ଖାଇବା ପିଇବା ବଡ଼ କଥା ନୁହଁ, ଯେହେତୁ ଫର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ପିଲା ଅଛନ୍ତି, ସେମାନେ ଏତେ ମ୍ୟାଚୁରିଟି ଆସିନି ସେମାନଙ୍କର। କିନ୍ତୁ ଏମାନେ ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି ସେମାନେ କ'ଣ ଇନମ୍ୟାଚୁଅର୍? ଆପଣ ଗୋଟେ ଏତେ ଛାତ୍ରୀମାନଙ୍କୁ ଡାକୁଛନ୍ତି, ସେଫ୍ ଜାଗା ନୁହଁ ଆପଣଙ୍କ ପାର୍ଟି ଅଫିସ୍। କାଲି ଯଦି ସେ ପାର୍ଟି ଅଫିସ୍ ଭିତରେ ଗୋଟେ ଝିଅ ସହିତ କିଛି ଖରାପ କାମ ହେଇଥାନ୍ତା କି ସେ ଝିଅକୁ ସୌମ୍ୟାଶ୍ରୀ ଭଳିଆ ଗୋଟେ ଜାଲରେ ପକେଇକି ନିଆଁ ଲଗେଇ ଦେଇଥାନ୍ତେ, ତାହେଲେ ଦାୟୀ କିଏ ହେଇଥାନ୍ତା? ସେତେବେଳେ କହିଥାନ୍ତେ ନା ଛାତ୍ରୀ ତାଙ୍କ ସ୍ୱଇଚ୍ଛାରୁ ଆସିଛନ୍ତି। ଆଜ୍ଞା, ସ୍ୱଇଚ୍ଛାରୁ ଆପଣମାନେ କରିବା ପାଇଁ କିଏ? ଆପଣମାନେ ପାର୍ଟି ଅଫିସରେ ଡାକିକି ମିଟିଂ କରିବାକୁ ଆପଣଙ୍କୁ ଅଧିକାର କିଏ ଦେଲା? ଆପଣମାନେ ଆସନ୍ତୁ, ଛାତ୍ର ସଂଗଠନ କରିବା ସମସ୍ତଙ୍କର ଅଧିକାର, କିନ୍ତୁ ଛାତ୍ର ସଂଗଠନ କରିବା ପାଇଁ କୌଣସି ଜାଗା ରହିବା ମାନେ ଆବଶ୍ୟକତା ଅଛି। ଛାତ୍ର ସଂଗଠନ ପାଇଁ କ୍ୟାମ୍ପସ୍ ଅଛି, ଆପଣମାନେ ଆସନ୍ତୁ, ଆପଣମାନଙ୍କର ଯେତିକ ନେତ୍ରୀମାନେ ଅଛନ୍ତି ସେମାନେ କ୍ୟାମ୍ପସ୍ ଆସନ୍ତୁ, ଆମର ସ୍ୱାଗତ ରହିବ। କିନ୍ତୁ ସେଇଠି ଦେଖିବେ ଆପଣମାନେ, ଅନ୍ୟ ଭିଜୁଆଲ୍ ଅଛି, ଅନ୍ୟ ଫଟୋ ଅଛି, ସେଥିରେ କୌଣସି ଲେଡ଼ିଜ୍ ନାହାନ୍ତି, ସବୁତିକ ଜେଣ୍ଟସ୍, ଆଗଧାଡ଼ିଆ ନେତା।